ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। Welcome back to my YouTube channel. ତ ଆଜି ବୁଧବାର, ସକାଳ ଏବେ 6:30, 6:35 ହେଲାଣି। ମୁଁ ଉଠିଲିଣି 10-15 ମିନିଟ୍ ହେବ, କିନ୍ତୁ ନମନ ଟିକେ ଛାଡ଼ୁନଥିଲା, ସେ କେଁ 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 ହେଉଥିଲା। ତ ମୁଁ ଉଠିଲି, ଏବେ ଯାଉଛି ଗାଧେଇବି, ଠାକୁର ପୂଜା କରିବି। କି କ'ଣ? ଆଚ୍ଛା, ଷ୍ଟାଇଲ୍। ଏବେ ଉଠିବି, ଉଠି ସାରିଲିଣି, ଯାଉଛି ଫଟାଫଟ। ସେ ନମନ ବି ଶୋଉଛି, ମସୁରୀ କଢ଼ା ହେଇନି। ଉଠିବି, ଠାକୁର ପୂଜା କରିବି, ତାପରେ ରୋଷେଇ, ତାପରେ ଦେଖିବା ଦିନମାନ କ'ଣ ହେଉଛି। ଆଉ ସୋ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣ ଇମିଡ଼ିଏଟ୍ ପାଇଯିବେ। ସୋ ଦେଖିବା କ'ଣ ହେଉଛି, ପୂଜା କରି ସାରେ କ'ଣ ଖାଇବା ବନା ହେଉଛି ସେୟାର କରିବି। Bye bye. ବାପା ସେଠି ଅଛନ୍ତି, ଏଇଟା ଆସିଛି ପରିବା। ବାପା ବସିକି ସେଇଠି ଯୋଗ କରୁଛନ୍ତି। ଏଇଠି ବାପା ପରିବା ନେଇ ଆସୁଛନ୍ତି। ଆଜି ତ ଆଇଁଷ, ପରିବା ଆଉ କ'ଣ। ମୋର ଆକ୍ଚୁଆଲି ସକାଳୁ ଉଠିଲେ ମାନେ ହେଇଛି, ସକାଳୁ ଉଠିଲେ ଟିକେ ଆଗେ ମୋତେ ଚାହା ଟିକେ ହେଲେ ଭଲ ହେବ। ଯେହେତୁ ଟାଇମ୍ 7ଟା ବାଜିନି, ତ ଚାହା ଟିକେ ଆଗେ ବନେଇକି ପିଇଦେବା, ତାପରେ ପୂଜା କରିବା, ତାପରେ ରୋଷେଇ। ତା ଭିତରେ ଇନ୍ ବିଟୁଇନ୍ ଯଦି ନମନ ଉଠିଲା, ତାହେଲେ ସବୁ ଜିନିଷ ଡିଲେ ଡିଲେ ହେଇଯିବ ମୋର। କାରଣ ଦେବାଶିଷ ଯାଇଛନ୍ତି ୱାର୍କରେ, ସିଏ ଆସିଲେ ଟିକେ ଚା ଫା କରିଦିଅନ୍ତି, ମୁଁ ପୂଜା କରିଦେଇକି ରୋଷେଇବାସ କରିଦିଏ। ଆଉ ଯଦି ସେ ଲେଟ୍ କରନ୍ତି, ତାହେଲେ ମୋତେ ତା ଭିତରେ ନମନ ଉଠୁଥିବ, ତାକୁ ପୁଣି ଶୁଆଉଥିବି, ପୁଣି ପୂଜାରୁ ଅଧାରୁ ଆସୁଥିବି। ଏଇଟା ମୋର ଦିନମାନର ଏଇଭଳିଆ ପ୍ରୋସେସ୍ ଚାଲିଥାଏ। ତ ଆଗେ ଚାହା ବନେଇକି ଆଗେ ପିଇସାରେ। ନମନ ଆକ୍ଚୁଆଲି 6ଟାରେ ଉଠିଗଲା। ମୁଁ ଫାଷ୍ଟ ଉଠିଲି, ତାପରେ ମୋ ପରେ ପରେ ସେ ଉଠିଲା, କାରଣ ଜଲ୍ଦି ଶୋଇଥିଲା। ତ ଉଠିଲା, ଗଡ଼ପଡ଼ ଗଡ଼ପଡ଼ ହେଲା। ମୁଁ କହିଲି, ନା, ତୁ ଶୋ ଶୋ। ସ୍କୁଲ ଥିଲାବେଳେ ବିଲକୁଲ ଉଠିବନି, ଡାକି ଡାକି ଥକିଯିବ, ଉଠିବନି। କିନ୍ତୁ ସ୍କୁଲ ନାହିଁ ନା, ଜାଣିଛି ସ୍କୁଲ ନାହିଁ, ଉଠିକି ଟିକେ ରୋଲ୍ ଆଉ। ହଁ, ସୋ ଚା ଫା ପିଇ ସାରିବା, ତାପରେ କଥା ହେବା। ସୋ ମୋ ଚାହାଟା ମୁଁ ଫାଷ୍ଟ କେମିତି ବନାଏ, କ୍ଷୀରଟା ଟିକେ ଫୁଟି ଆସିବ, ଟିକେ ଗୋଲମରିଚ ମୋର ଦିଆହେବ ଟିକେ, ମାନେ ରାଗ ରାଗ ଲାଗିଲେ ଭଲ ଲାଗେ। ଏପଟେ ନମନ କ୍ଷୀର ବସିଛି, ତ ସକାଳୁ କ୍ଷୀର ଛତୁଆ ଖାଏ, ମୁଁ ଏକା ସାଙ୍ଗରେ ଫୁଟେଇ ଦିଏ। ଆଉ ଏଇଟା ହେଉଛି ଚାୟ ମସାଲା, ଏଇଟା ବି ଟିକେ ଯିବ ତା ଭିତରେ। ଚାହାଟା ସକାଳୁ ଟେଷ୍ଟି ହେବା ଦରକାର। ତାପରେ ଚାହା ପତି। ଆଉ ଟିକେ ବାସ୍, ଏବେ ରେଡ଼ି ହେଇଯିବ ଆମ ଚାହା, ପିଇଦେବା, ତାପରେ କଥା ହେବା। ତ ଗାଧେଇ ପାଧେଇକି ପଳେଇ ଆସିଲି, ଠାକୁର ପୂଜା କରିବି। ତ ଅଲରେଡ଼ି ଫୁଲ ସବୁ କାଢ଼ି ଦେଇଥିଲି। ସକାଳୁ ଯଦି ପୂଜାଟା ହେଇଯାଉଛି, ତାହେଲେ ଗୋଟେ ବଡ଼ କାମ ସରିଯାଉଛି। ସୋ ମୁଁ ପୂଜା କରିସାରେ, ରୋଷେଇବାସ ସବୁ କରିଦେଇଛି, ଆଉ ଦେଖେଇ ପାରିଲିନି କାରଣ ଟାଇମ୍ ବିଲକୁଲ ହିଁ ହେଲାନି। ତା ଭିତରେ ନମନ ଉଠିଗଲା। ତ ମୁଁ ପୂଜା ଫୂଜା କରିସାରେ, ତାପରେ କଥା ହେଉଛି। ପୁରା ଝାଳ। କିଏ କିଏ ତମେ କିଏ ମ? Good morning, good morning ବେବିଟା। ହୁଁ, ତୁ ବ୍ରସ୍ କରିସାରିଛୁ ନମୁ? ନମନ। ହୁଁ। ଇଏ ଗଲା ପୋଇ ତରକାରୀ, ଛୁଙ୍କ ଦିଆହେଲା। ଏ ବାଇଗଣ ପୋଡ଼ା, ଏ ରୁଟି ରେଡ଼ି। ରୋଷେଇ ପୁରା କମ୍ପ୍ଲିଟ୍। କ'ଣ କ'ଣ ହେଇ ଦେଉଛି। ଏଇଟା ବାପାଙ୍କର, ଏଇଟା ସବୁ ସାଇଡ଼୍ ଆଇଟମ୍। ବେସିକାଲି ସକାଳ ରୋଷେଇଟା ବାପାଙ୍କ ପାଇଁ ହୁଏ, କାରଣ ଆମେ ଯାହା ହେଲେ ତାହା ଖାଇଦେଉ। ଏଇଟା ପୋଇ ତରକାରୀ ସକାଳୁ ବନେଇଥିଲି, ଅଳ୍ପ ବନେଇଛି କାରଣ ଆମେ ଆଉ କେହି ଖାଇବୁନି, ଆମେ ଯାହା ଲଞ୍ଚ ଖାଇବୁ। ତ ଲଞ୍ଚ ସେ ଅନିତା ଆଣ୍ଟି ଆସିଲେ ବନେଇବ। ବାପାଙ୍କ ପାଇଁ ପୋଇ ତରକାରୀ। ମୁଁ ରେସିପି ଦେଖେଇବିନି କାରଣ ବହୁତ ଜଲ୍ଦି ଜଲ୍ଦିରେ କରିଥିଲି, ସମସ୍ତେ ଜାଣିଥିବେ, କ'ଣ ଦେଖିବି। ପୋଇ ତରକାରୀ, ଏଇଟା ବାଇଗଣ ଭର୍ତ୍ତା, ରୁଟି ଆଉ କାକୁଡ଼ି ଲେମ୍ବୁ। ସରିଲା। କ'ଣ କ'ଣ ହେଲେ ଦେଖିବା। କ'ଣ ଛତୁଆ ଫତୁଆ, ଛତୁଆ ତ ମୁଁ ଖାଏନି। ଦେବାଶିଷ ତାଙ୍କର ସେକ୍ ପିଇବେ, ଯାହା ଗୋଟେ ହେବ। ଆଉ ହ୍ୟାଲୋ, ମୁଁ ତୋତେ ଛୁଇଁ ଦେଇଛି। ଝୁଡ଼ଙ୍ଗ ଦୁଇଟା ନେଇକି ଖେଳୁଛି। ସୋ ଆଜି ମୁଁ ନମନର ବାର୍ଥଡେର ଗୋଟେ ଛୋଟ ଭିଡ଼ିଓ 3 ମିନିଟ୍ ସମଥିଙ୍ଗର ଗୋଟେ ପୋଷ୍ଟ କରିବି, କାରଣ ମୁଁ ତ ସେଦିନ କିଛି ସୁଟ୍ ହିଁ କରିପାରିନି, କାରଣ ସେ ବହୁତ ଚିଡ଼ଚିଡ଼ ହେଉଥିଲା, କିଛି ସୁଟ୍ କରିପାରିନଥିଲି। ଆଉ ଆମ କାକୁ କରିଦେବି ଆଉ ନେବୁ ତ 3 ମିନିଟ୍ର ସେ ଭିଡ଼ିଓ କ୍ଲିପ୍ ଗୋଟେ ପୋଷ୍ଟ କରିବି, ତ ଦେଖିବେ ସମସ୍ତେ, ଲାଇକ୍ କରିବେ, ସେୟାର କରିବେ, ତ ତାକୁ ବହୁତ ସାରା ବ୍ଲେସିଂସ୍ ଦେବେ। ସୋ ପୋଷ୍ଟ କରିସାରିଲା ପରେ ଆପଣ ଦେଖିବେ, କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟା, କ୍ଲାରିଟି କେମିତି ହେଇଛି ମୋତେ କହିବେ। ନମନ ମାମୁଁର ଫ୍ରେଣ୍ଡ ମାନେ ତା ବାର୍ଥଡେ ଦେଇଛନ୍ତି ଜୁକ୍ ଟାଇଟନ୍ ୱାଚ୍। ନମନ ପୁରା ଏକ୍ସାଇଟେଡ଼ ପୁରା। ଓହ, ପଛେ ଟାଇମ୍ ନ ଜାଣିପାରୁ। ଆରେ ବା ନମନ, ଦେଖା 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 ଦେଖା, ଟିକେ ଭଲ ଟିକେ ଦେଖା। ଆରେ ବା, ଦେଖୁନୁ ସେ ଦେଖିବ। ଆଉ ତମେ ମୋତେ ସିନା ଦେଲେ ମୁଁ ଖୋଲିବି। ଏ ସାଂଘାତିକ ପୁରା। ଆରେ ବଢ଼ିଆ, ଏଇ ବେଲ୍ଟ ହେଇଛି ତ, ଶାନଦାର ହେଇଛି ନମନ। ନମନ ଧୀରେ ଧୀରେ ଗୋଟେ ଗୋଟେ ସବୁ ଗିଫ୍ଟ ରିଭିଲ୍ ହେଉଛି। ଏକା ସାଙ୍ଗେ ଯଦି ଓପନ୍ କରିଦେବି, ଟାଇମ୍ ଟାଇମ୍ ଫିସ୍ କରିଦେବ। ରହିଥା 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 ମାମା, ରହିଥା। ଆଗେ ଏଇଟା କ୍ୟାମେରାଟା ସେଟିଂ କରିଦେବା, then we will go for the removing the watch ନା ରିମୁଭିଂ the tag. Naman, wait କର ଟିକେ।
ଦେଖ ଟିକେ।
ହଁ, ଏଇଟା ଖୋଳଟା ବାସ୍, ଆ ଦେହରେ କିଛି କାମ ନାହିଁ। ଆମେ ସମସ୍ତଙ୍କୁ ଦେଖେଇଦେବା। ନମନ, ଟାଇମ୍ ବି ପୁରା ପରଫେକ୍ଟ।
ଟାଇମ୍ ପୁରା ପକେଟ।
ହଁ, ପରଫେକ୍ଟ।
ଟାଇମ୍ ପୁରା ପକେଟ।
ହଁ, ପରଫେକ୍ଟ ମ।
ପକେଟ।
ହଁ।
ଟାଇମ୍ ପୁରା ପକେଟ।
ଓହୋ ହୋ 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 ହୋ, ହଁ, ସମସ୍ତେ ଦେଖିଦେଲେ। ହଁ, ଆଚ୍ଛା, let's open it.
ତମନି।
ସେ ତ ସବୁ କଥା, ମୁଁ ଆଉ କ'ଣ ପାଇଁ ଅଛି ତାହେଲେ? ଦେଖା ଦେଖା ଦେଖା, ଏଇଟା ପାପାକୁ ଦେଖେଇବା। ଏଇଠି ଦେଖା, ଏଇଠି ଦେଖା। ତୋର ସବୁ ଯିଏ ଫ୍ରେଣ୍ଡ ମାନେ ଦେଖୁଥିବେ ଭିଡ଼ିଓ, କହିବେ ନମନ ୱାଓ, ତମର କେତେ ବଢ଼ିଆ। ଆରେ, ଏଡ଼ିକି ଟିକେ କୁନି ହାତ କାଇଁ ତାର? ଏଡ଼ିକି ଟିକେ ପୁଚୁ ବାଲା ହାତ। ୱାଓ, ତତେ ତୁ ସମସ୍ତଙ୍କୁ ଦେଖେଇବୁ ହେଲା। ଦେଖା, ହୁଁ, ଦେଖା, ହାତ ଦେଖା, ହାତ ଦେଖା ବେବି, ହାତ ଦେଖା, ଏଇଟା ଦେଖା, ଏମିତି ଦେଖା। କହ, "This is my watch." କହ, "This is my watch."
Watch.
This is my watch.
This is my watch.
Watch. Naman, what is your name?
My name is Genta.
I କୋଉଠୁ ଶିଖିଦେଇଛି ଆଉ। Naman, what is your school name? Euro Kids. ଓଏ Naman. Okay, ଠିକ୍ ଅଛି। କେତେଟା ବାଜିଛି ଦେଖି ମୋତେ କହିଲୁ। ଟାଇମ୍ ଦେଖା। What is the time right now? 10 AM. ହଁ, ଜିନିଷଟା ମାନେ ଆରମ୍ଭ। ଓକେ, ଠିକ୍ ଅଛି। ଟାଇମ୍ ଆସିକି ହେଲାଣି 12:30। ନା, ମାନେ ଏଇଟା ଲାଗିନି ବାବା, ସେଇଟା ମୁଁ ଭାଜିବି ତ ଇଏରେ ପକେଇବି। ଦେଖା, ରଖିଦେ। ଦେଖୁନୁ, ଏଇଟା ମସଲା ଗୋଳା ହେଇକି ମାଛ ଫ୍ରିଜରେ ରଖିଦେଇଥିଲି। କେହି ଆଜି ବି ନାହାନ୍ତି। ଆଜି ମୋର 2 ପିସ୍ ମାଛ ହେଇଯିବ। ମୋର ଛୁଙ୍କ ପଖାଳ ଆଜି ହେବ, କିଛି ଶାଗ ଭଜା। ପାପାକୁ ଯା ମାଗିବୁ, ପାପାକୁ ମାଗିବୁ। ଏଇଟା ଭେଣ୍ଡି ଭଜା, ଏଇଟା ନମନ ଡାଲମା। ତ ମସଲା ଗୋଳେଇ ଦେଇକି, ଅଦା ରସୁଣ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଗୋଳେଇ ଦେଇକି ଫ୍ରିଜରେ ରଖିଦେବେ ଅଧଘଣ୍ଟା ଦଉଛି ର। ତାପରେ ବାସ୍ ତାକୁ କାଢ଼ିକି ଭାଜି ଖାଇବେ, ମସ୍ତ ଲାଗିବ। ମାନେ ସାଧା ଠାରୁ ଏମିତି କରିଦେ ମସ୍ତ ଲାଗିବ। ତ ଗରମ ହେଉଛି ତ ଇଚ୍ଛା ବି ହେଉନି ତରକାରୀ ଫରକାରୀ ଖାଇବା ପାଇଁ। ସେଟା ହେଇସାରୁ, ତାପରେ ଛୁଙ୍କ ପଖାଳ କରିବି। କ'ଣ କ'ଣ ପକଉଛି ମୁଁ ଛୁଙ୍କରେ ଦେଖିବେ। ଏବେ ଗାଧେଇକି ଆସିଲେ ନମନ ଭାଇ। ଏଇଠି ଲୁଣ ନେ, ଲୁଣ ନେ। ହୁଁ ହୁଁ, ବାଜିନି। ହୁଁ, ଯା ଯା, ଠାକୁର ନମ କରିଦେ, ଠାକୁର ନମ କରିଦେ। ଆ ଆ, ନମ କର, ନମ କର। ସେଟା ଟାଇଟ୍ ହେଇଯାଇଛି। ଠାକୁର ମାକୁ ନମ କର। ଏଇଠି ଦୁର୍ଗା ମାଙ୍କ ଫଟୋ ଲାଗିଛି। ସବୁଦିନ ନମ ନମ କରେ। ଦୁଷ୍ଟଟା ଟିକେ ଆଉ। ହଉ ଚାଲା। ହଁ, ଆଉ ସବୁ ଠାକୁରଙ୍କୁ ନମ କରିଦିଅ, ସବୁ ଠାକୁରଙ୍କୁ ନମ କରିଦିଅ। ହଁ ହଁ ହଁ, ନମ କର, ନମ କର। ହଁ, ଗୁଡ୍ ବୟ। ହଁ, ଦେବାଶିଷ ଏମିତି ମୁଣ୍ଡିଆ ମାରନ୍ତି ତ ସେ ଦେଖିଦେଇଛି, ବେଳେବେଳେ ଗୋଡ଼ ଲମ୍ବେଇ ଦେଉଛି ଆଉ ଭକ୍ତିଟା। ୱାଓ ନମନ, ବଢ଼ିଆ କଛା ହେଇଛି ବେବି। ଦେଖା ଟିକେ, ଦେଖିଲେ ଦେଖିଲେ। ଓହୋ, ମାମା ଓନିରେ କି ସୁନ୍ଦର କଛା। ଚାଲ, ଏବେ ଖାଇବାକୁ ଦେଇଦେବି, ଖାଇଦେବା। ମାଛଟା ତ ଟିକେ ବସିଛି ସିମ୍ରେ। ମୁଁ ଟିକେ ଲାଲ ଲାଲ ନହେଲେ ମୋତେ ଭଲ ଲାଗେନି। ଆସୁଛି। ଏଇଟା ଟିକେ ଦହିରେ ଟିକେ ଛୁଙ୍କ ଦେଇଦେବା, ଅଳ୍ପ ଟିକେ ତେଲ ଦେବା। ଟିକେ ଗରମ ହେଇଯାଉ। ନମୁ, ସେମିତି ଦେନି ଆଙ୍ଗୁଠିରେ, ଚାପି ହେଇଯିବ, ଚାପି ହେଇଯିବ। ଆଉ କେଁ କେଁ ହେବୁନି। ମୁଁ କରି ସାରେ ନମନକୁ ଖୁଆଇବି ଆଗେ, କାରଣ ମୁଁ ତ ମାଛ ଖାଇବି, ସେ ତ ପୁରା ସାଧା। ଟିକେ ସୋରିଷ, ସୋରିଷଟା ପୁରା କ୍ରାକଲ୍ ହେଇଯାଉ ସବୁତକ। ଓଏ, ଏକଲା ନା ହେଲେ ଅଳ୍ପ ଅଳ୍ପ ଟିକେ ଟିକେ। ତାପରେ ଟିକେ ଅଦା, ଅଦା, ତାପରେ କଞ୍ଚା ଲଙ୍କା, ଏଇଗୁଡ଼ା ପଡ଼ିଲେ ଏତେ ବାସ୍ନା ଆସିବନି ଯେପର୍ଯ୍ୟନ୍ତ ତୁମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଭୃସଙ୍ଗ ପତ୍ର ଏତିକି ପକାଇ, କାରଣ ମୁଁ ଏକଲା ଖାଇବି, ଏତିକି ବି ବହୁତ। କିନ୍ତୁ ଭାତଟାରେ ନା ତେଲଟା ଏତେ ଦେଲେ କ'ଣ ତେଲିଆ ତେଲିଆ ଲାଗିବ। ଟିକେ ହାଇରେ ଦେଇଦେବେ, ହାଇରେ ଦେଇଦେବେ, ସେ ପତ୍ର ଗୁଡ଼ା ଇଏ ହେଇଗଲେ। ମୁଁ ଏଇଭଳିଆ କରିକି ଖାଏ, କିଏ କେମିତି କ'ଣ କରିକି ଖାଆନ୍ତି। ଆଉ ବେଳେବେଳେ ଅଳସୁଆ ଲାଗେ, ବେଳେବେଳେ ଖାଲି ଦହି ପକାଇ ଦେଇ ଓ ଖାଇବା। ହଁ, ଆଚ୍ଛା, ଠିକ୍ ଅଛି, ତମେ ବସ। କେଉଁଠି ଖାଇବ, ଡାଇନିଂ ଟେବୁଲରେ ନା ତଳେ? ହଉ, ବସ। ବାବାରେ, ଧୁଆ ତ ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେବ। ପ୍ୟାକେଟ୍ ଦହି ଥୁଆ ହେଇଛି, ଯେତିକି ଦରକାର ସେତିକି ପକେଇବି। ମାଛ I think ଏଇଟା ଗୋଟେ ଏକ୍ସଟ୍ରା ପକେଇ ଦେଇଛି, କାଳେ ଇଚ୍ଛା ଯଦି ହେଲା।
ନହେଲା ତ ନହେଲା, ଯଦି ଇଚ୍ଛା ହେଲା ଏଠି ଧଳାଳିଆ ଅଛି। ସେଥିରେ ବସାଅ। ଏବେ ନମନ ପିତ୍ତଳ ଥାଳି ରେଡ଼ି, ତା ଖାଇବା ବନେଇଦେବା, ତାପରେ କଥା ହେବା। ସୋ ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଖାଇବା ରେଡ଼ି, ଛୁଙ୍କ ଦହି ରେଡ଼ି, ପଖାଳ। ସମସ୍ତେ ଭାବୁଛି ଏଇଟା କ'ଣ ଡେଲି ଡେଲି ପଖାଳ ଖାଉଛି। ମୁଁ ବାସି ପଖାଳ ଏତେ ଭଲ ପାଏନି, ମୋତେ ସଜ ପଖାଳ ଭଲ ଲାଗେ, ଟିକେ ଦହି ଫହି ପକେଇକି। ଆଉ ଇଏ ମାଛ 2 ପିସ୍, ଶାଗ ଭଜା, ଭେଣ୍ଡି ଭଜା ଆଣିଲେନି, ଭଲ ଲାଗିଲାନି, ପିଆଜ, କଞ୍ଚା ଲଙ୍କା। ସୋ ଖାଇବା ଏବେ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କାକୁଡ଼ି ରଖିଛି, ନମନ କାଳେ ଦେଖିଦେବ ଆସିଲା ତ କାକୁଡ଼ି ମାଗିବ, କାରଣ ମୁଁ ଗୋଟେ ଫ୍ରିଜ୍ରୁ କାଟିଥିଲି, ତାକୁ ଦେଖିଲେ ଦେଉନି। ସେ ଖାଇସାରିଲାଣି ତାର। ତାକୁ କହିଲି ତୁ ଟିକେ ବାବା ବସ୍ତା, ତାକୁ ଫୋନ୍ ତାକୁ ଟିଭି ଲଗେଇ ଦିଏ। ଫୋନ୍ ତ ଏତେ ତ ଭିଡ଼ିଓ ବନାଉଛି, ଆଉ ଗୋଟେ ଫୋନ୍ଟା ସେ ଫୋନ୍ ଦେଖୁ ଦେଖୁ ଫୋପାଡ଼ି ଦେବ। ତ ସେଥିଲାଗି ମୁଁ ତାକୁ ଟିଭି ଲଗେଇ ଦିଏ। ଟିଭିଟା କ'ଣ ହେଇଛି ନା, କାଲି ରିମୋଟ୍ ବି ସେମିତି ଧରିଲା, ଫୋପାଡ଼ି ଦେଲା, ତ ରିମୋଟ୍ଟା ଗଲା। ଆଉ ଗୋଟେ ରିମୋଟ୍ ଅର୍ଡ଼ର କରିଛି, ତ ସେ ଆସିବ ଲେଖିଛି ସଣ୍ଡେ। ତ ସେ ପର୍ଯ୍ୟନ୍ତ ଯେମିତି ବି ହଉ କାମଟା ଚାଲୁ। ତ ବାବା ଟିକେ ଖେଳୁଥା, ଏମିତି କ'ଣ ଝୁଡ଼ଙ୍ଗ ଫୁଡ଼ଙ୍ଗ ନେଇକିନା କ'ଣ ବସିକି ଖେଳିଲା। ତ ବାସ୍ ଏମିତି କେହି ନଥିଲେ, ଏକଲା ପଖାଳ ଫଖାଳ ଖାଇବାକୁ ଏତେ ଜମେନି। ତ ଯାହା ବି ହଉ ଖାଇବାକୁ ପଡ଼ିବ। ମୁଁ ସକାଳେ କିଛି ଖାଇନଥିଲି, ଖାଲି ଫାଷ୍ଟ ଚାହା ବିସ୍କୁଟ, ଚାହା ବିସ୍କୁଟ ଖାଇଥିଲି, ଆଉ କିଛି ଖାଇନଥିଲି। ଭାବିଲି ଏକାଥରେ ଜଲ୍ଦି ନମନ ଖାଇଦେବ 12:30ରେ, କାରଣ ସିଏ ବି ସେ ସକାଳେ ଥରେ ଖାଉଛି, 8ଟାରେ ଖାଇଦେଲା ପରେ ଆଉ ବିଲକୁଲ ତାପରେ କିଛି ଖାଉନି। 12:30, 1ଟାରେ ଏମିତି ଖାଉଛି। ତ ଏବେ ବି ଅଲମୋଷ୍ଟ 12ଟା, 12:30 ହେଇଗଲାଣି, 12:35 ହେଇଗଲାଣି। ତ ସିଏ ଖାଇଦେଲା, ଯଦି କେହି ନାହାନ୍ତି ସେ ଖାଇଦେଲା, ତାପରେ ମୁଁ ଖାଇଦେଲି, ସରିଲା। ଏବେ ଶୋଇପଡ଼ିବୁ ମା ପୁଅ। ତ ସମସ୍ତେ ଭାବୁଥିବେ ଭିଡ଼ିଓରେ କାହିଁକି କେହି ଆସୁନାହାନ୍ତି, ମାନେ ଖାଲି ମା ପୁଅ ଏପଟ ସେପଟ ହେଉଛନ୍ତି, ଆସୁନାହାନ୍ତି ମାନେ କ'ଣ, ଦେବାଶିଷକୁ ଟିକେ ଭଲ ଲାଗୁନି ଆସିବା ପାଇଁ। ତାକୁ ଟିକେ ସେ ଯଦି ଟିକେ କ୍ୟାମେରା ଚାହେଁ, ତାଙ୍କୁ ଟିକେ ଏବେ ଭିଡ଼ିଓ ମୋର କରିବା ତ I think 1 year ପାଖାପାଖି ହେଇଯିବ, କିନ୍ତୁ ତାଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗୁନି ଆସିବା ପାଇଁ ସବୁବେଳେ। ତ ସେଇଥିଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମା ପୁଅ ହିଁ କାମ ଚଳେଇ ନେଉଛୁ। ତ ଆପଣମାନେ କେବଳ ଆମ ମା ପୁଅଙ୍କ ଆକ୍ଟିଭିଟିସ୍ ଦେଖନ୍ତୁ। ତ ତାପରେ ଧୀରେ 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 ସମସ୍ତେ ଆସିବେ ବୋଲି ମୁଁ ଆଶା କରୁଛି। ଆକ୍ଚୁଆଲି ଆମ ଘରେ ତ ମେମ୍ବର ହିଁ କମ୍ ବହୁତ, କାରଣ ବାପା ପଳାଉଛନ୍ତି ଅଫିସ୍, ତ ତାଙ୍କ ସାଙ୍ଗରେ ମୋ ଦିଅର ମାନେ ପପିନା, ସିଏ ବି ପଳାଉଛି। ତ ସେମାନେ ସକାଳୁ ଗଲେ ରାତି 8ଟାରେ ଆସିଲେ। ତ ଦେବାଶିଷ ବି ଅଲମୋଷ୍ଟ ସେମିତି, ତାଙ୍କର ବି ବହୁତ କାମ ବାହାରେ ହିଁ ରହିଥାଏ, ଭୁବନେଶ୍ୱର ଯାଆନ୍ତି, ନହେଲେ କେତେବେଳେ କଟକରେ କେଉଁ ଅଫିସରେ କାମ ଥାଏ। ତ ମାନେ ବେସିକାଲି ଆମେ ମା ପୁଅ ହିଁ ଘରେ ରହିଥାଉ। ହଁ, ଆମେ ବୁଲାବୁଲି କରିବାକୁ ଯାଉ। ସମସ୍ତେ କୁଆଡ଼େ ବୁଲାବୁଲି କରୁନାହାନ୍ତି, ଖାଲି ଖାଲି ଘରେ ରହୁଛନ୍ତି। ଘରେ ଆମେ କ'ଣ ପାଇଁ ଦେଖିବୁ, ଖାଲି ଖାଇବା ଦେଖାଉଛି, ଖାଇଦେଉଛି, ରଖିଦେଉଛି। ଏବେ ଟିକେ ଟିକେ ସେମିତି ଲାଗିବ, କାରଣ ମୋତେ ଆକ୍ଚୁଆଲି ଭିଡ଼ିଓଟା ପ୍ରପର୍ ୱେରେ ଯେମିତି ବ୍ଲଗର୍ ମାନେ ବନାନ୍ତି ସେମିତି ମୋତେ ଆକ୍ଚୁଆଲି ବନେଇ ଆସୁନି। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଏଡ଼ିଟିଂ କରିବା, ସେଇଟା ମୋତେ ଆକ୍ଚୁଆଲି 1 ଇୟର୍ ହେବ ମୋତେ ସେଇଟା ଠିକ୍ସେ ଆସିପାରୁନି। ତ ସେଇଥିଲାଗି ମେ ବି ଏଇଟା ଏତେ ଇଣ୍ଟରେଷ୍ଟିଂ ଲାଗି ନପାରେ ଆପଣମାନଙ୍କୁ, କିନ୍ତୁ ପ୍ଲିଜ୍ ଦେଖନ୍ତୁ। ଧୀରେ ଧୀରେ ମୁଁ ମାନେ କରିଲା ପରେ ମୋତେ ବି କେଉଁଠି କେଉଁଠି ଟିକେ ଅକ୍ୱାର୍ଡ଼ ଲାଗୁଛି କରିବା ପାଇଁ। ଯଦିଓ ମୋର ଏଇଟା ବହୁତ ଇଣ୍ଟରେଷ୍ଟ କରିବା ପାଇଁ, କିନ୍ତୁ ସମହାଉ ମୋତେ ଟିକେ ଇଣ୍ଟରେଷ୍ଟ ମୋର ମାନେ ବେଳେବେଳେ ଅକ୍ୱାର୍ଡ଼ ଫିଲ୍ ହେଉଛି, କାଳେ କିଏ ଖରାପ ଭାବିଦେବ କି କାଳେ ସାମ୍ନା ଲୋକଟା କ'ଣ କହିଦେବ କି ମୋର ଭିଡ଼ିଓ ବନଉଛି ବୋଲି। ସେଇଥିଲାଗି ମୁଁ କାହାକୁ ଆଣିବାକୁ ପସନ୍ଦ କରୁନି। ତ ସେମିତି ଏମିତି ଏମିତି ଚାଲିଛି, ଚାଲୁ। ନିଶ୍ଚିତ ଚେଷ୍ଟା କରିବି ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଧୀରେ ଧୀରେ ଆ ଭିତରେ ଇନକ୍ଲୁଡ଼ କରିବା ପାଇଁ, ଯେଉଁମାନେ ଇଣ୍ଟରେଷ୍ଟ ଦେବେ। ବାକି ଯେଉଁମାନଙ୍କୁ ଟିକେ ଭଲ ନ ଲାଗେ, ସମସ୍ତଙ୍କୁ ମୁଁ ଫୋର୍ସ କରିପାରିବିନି। ତ ଏଇଭଳିଆ ସିମ୍ପଲ୍ ଲାଇଫଷ୍ଟାଇଲ୍ ସବୁବେଳେ ମୋର। ଆଉ ମୋତେ ଏମିତି ସିମ୍ପଲ୍ ହିଁ ରହିବାକୁ ଭଲ ଲାଗେ, ମୋତେ ମୋ ହିସାବରେ ରହିବାକୁ ଭଲ ଲାଗେ। ତାପରେ ଆମେ ଯଦି ଏବେ ଯେହେତୁ ଖରା ବହୁତ ହେଉଛି, ତ କୁଆଡ଼େ ବାହାରକୁ ଯାଇ ହେଉନି। ନହେଲେ ତ ଆମେ ଯାଉ, ଦେବାଶିଷ ଯେତେବେଳେ ଘରେ ରୁହନ୍ତି ତ ଆମେ ସେତେବେଳେ ଯାଉ କୁଆଡ଼େ ନାଇଁ କୁଆଡ଼େ। ତାପରେ ନମନ ଏବେ ବହୁତ ଦୁଷ୍ଟ ହେଉଛି, ବାହାରକୁ ଗଲେ ତ ଅଲଗା ଲେବୁଲ୍ର ଦୁଷ୍ଟ, ତାକୁ କଣ୍ଟ୍ରୋଲ୍ କରିବା ମାନେ ମୁସ୍କିଲ ହେଇଯାଉଛି। ସେକେଣ୍ଡ ଜିନିଷ, ବହୁତ ଗରମ ହେଉଛି, ଖରା ହେଉଛି, କେଉଁ ଟାଇମ୍ରେ ଯିବ? ସକାଳୁ ତ ପୁରା ସକାଳୁ ହିଁ ମୋର ଏତେ ହେକ୍ଟିକ୍ ସିଡ୍ୟୁଲ୍ ରହିଯାଉଛି, ତ ପ୍ରାୟ 9ଟା ପର୍ଯ୍ୟନ୍ତ ମୁଁ ପୁରା ପ୍ୟାକ୍। 9ଟାରୁ ତାପରେ ତା ଭିତରେ ପୁଣି ଛୁଆ ଅଛି, ତା ଭିତରେ ସରିଲା ପରେ ଖାଇବା ପିଇବା, ଏମିତି ଖାଇବା ପିଇବା ସରୁ ସରୁ ସେ 12ଟା ବେଳେ, I think 1, 1:30 ବେଳେ। ଏବେ ସିନା କେହି ନାହାନ୍ତି, ଯେତେବେଳେ ସମସ୍ତେ ଥାଆନ୍ତି 1:30 ବେଳେ ଖାଇବା ଆମର ଷ୍ଟାର୍ଟ ହୁଏ। ଲଞ୍ଚ ସରୁ ସରୁ 2ଟା, 2:30। ତ କୁଆଡ଼େ ବୁଲାବୁଲି ଖରାବେଳେ କରିବୁ, କେମିତି କରିବୁ? ଆଉ ଟିକେ ମାନେ ଭାବିବୁ ଆମେ ଉପର ବେଳେ ଯିବୁ, ମାନେ 4ଟା ବେଳେ। 4ଟା ବେଳେ ତ ବିଲକୁଲ ହିଁ ଥଣ୍ଡା ଲାଗୁନି, ମାନେ ସେ ଥଣ୍ଡା ହଉ ହଉ 5:30 ହେଇଯାଉଛି, ତ ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟା ହେଲେ ତାପରେ ସନ୍ଧ୍ୟା ଦେବା, ତାପରେ ଯେମିତି ଜାଣିଛନ୍ତି ତ ସବୁ ଯାହା ଥାଏ, ସନ୍ଧ୍ୟା ଦେବା, ଇଏ କରିବା, ସେ କରିବା, ଏମିତି ଏମିତି ହଉ ହଉ ରାତି ହେଇଯିବ। ତ ଦିନଟା ବହୁତ ଲାଗୁଛି ଯେମିତି ବହୁତ ଛୋଟ ହେଇଗଲାଣି ଏ ସମର ଯୋଗୁଁ ପୁରା।
ଘରେ ରହି ରହି। ତାପରେ ଏମିତି ଏମିତି ହେଇ ଏତେ ମୁଁ ନନ୍ଷ୍ଟପ୍ ଗପିଦେଲି। ସୋ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଥାନ୍ତୁ। କେଉଁଟା କେଉଁଠି ମୋ ଲାଇଫ୍ ସହିତ ଆପଣ ନିଜକୁ ରିଲେଟ୍ କରିପାରିବେ। ଏମିତି ସିମ୍ପଲ୍ ବି ଲାଇଫ୍ କିଏ ନା କେଉଁଠି ସବୁ ମାନେ ବିତଉଥିବ। ସୋ ଚେଷ୍ଟା କରିବା ଗୋଟେ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ କି ଯେଉଁମାନେ ଜାଣିଥିବେ କି କିଛି ଏମିତି କଲେ କିଛି ଇଣ୍ଟରେଷ୍ଟିଂ ହେଇପାରେ, ତ ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ, କାରଣ ମୋର କିଛି ଆଇଡ଼ିଆ ନାହିଁ। ସୋ ଆପଣଙ୍କ କମେଣ୍ଟକୁ ମାନେ ମୁଁ ୱେଟ୍ କରିଛି, କ'ଣ କିଛି କଣ୍ଟେଣ୍ଟ ପାଇଲେ, କଣ୍ଟେଣ୍ଟ ଯଦି ମୋତେ କିଛି ମାନେ ଦେବେ କି ହଁ, ଏମିତି କର, ଏମିତି କଲେ ଭିଡ଼ିଓଟା ଭଲ ଲାଗିବ, ତ ତାହେଲେ ଡେଫିନେଟଲି ମୁଁ ସେଇ ଉପରେ ୱାର୍କ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋ ହିସାବରେ କାମ କରୁଥାଏ। ତ ଚାଲନ୍ତୁ ଖାଇ ପିଇ ସାରିବା। ତାପରେ ତ ଆଉ କିଛି ନାହିଁ, କାରଣ I think କୁଆଡ଼େ ଯିବାର ବି ନାହିଁ। ଗୋଟେ ଅଛି ଭୋଜି ଯିବାର ରାତିରେ, କିନ୍ତୁ ମୁଁ ଏବେ ରାଗିଛି ଦେବାଶିଷ ଉପରେ। ସୋ ମୁଁ ମନା କରିଦେଇଛି ଯେ ନା, ମୁଁ ଯିବିନି। ତ ଯଦି ହେଲା ତ ଗଲି, ତ ତାହେଲେ ମୁଁ ଦେଖେଇବି। ଯଦି ନ ଗଲି ତାହେଲେ ଠିକ୍ ଅଛି, tata, bye bye. Do subscribe and like and share to my channel Lifestyle of Subra. So ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭାତ ଖାଇଲା ମୋର ଖାଇତ।
ଟିକେ ଟିକେ ବଢ଼ିଯାଇଛି, ପାର୍ଲର ଯାଇ ହେବନି, ଏଥିରେ ସେଭ୍ କରିଦେବା। ମିନି ଶୋରୁ ଆଣିଥିଲି, ମିନି ଶୋ। ବଢ଼ିଆ ହେଉଛି।
ଏଟା କରିକି ସେଟା ବୁଲେଇବେ। ବାପା ଏଟା କରିଦେ, ସେଟା ମୁଁ ବୁଲେଇବି। ଏଟା କରିଦେ। କରିଦେ, ଏଟା ମୁଁ ବୁଲେଇବି। କରିଦେ ଏଟା।
ଚୁଟି।
ଆମେ ଏଟା କରିଦେ, ମୁଁ ଏଟା ବୁଲେଇବି।
କୋଉଟା ଖୋଲିଦେ ନା, ସେଇଥିରେ ପଶିବ। ତତେ ଆଉ ଗୋଟେ ଡବା, ସେଇଟା ବା ତୁ ନୋଜରେ ଲଗେଇବୁ, ତ ନାକ ଯେତେବେଳେ ଶୁଙ୍ଘୁ ହେଇଯିବ, ସେଇଟା ବା ଲଗେଇବୁ ଏଇଟାରେ।
ମତେ ଏଇଟା।
ଏଇଟା ଭିକ୍ସଟା ଲଗାନ୍ତି। ମୁଁ ତୋର ଆଉ ଗୋଟେ ସୁନ୍ଦର ବାଲା ଜିନିଷ ଦଉଛି, ଟିକେ ରହ ଟିକେ। ନାଇଁ, ଆ ଭିତରେ ରଖିବୁ। ସେଇଟା ତୁ ବା ଭିକ୍ସଟା ବା ନା, ଏଇଟା ନେ, ଏଇନେ ନେ, ହାଉସ୍ ବନେଇବୁ। ହ୍ୟାଲୋ, ହାଏ, ଇଭିନିଂ ହେଇଗଲାଣି। ମୁଁ ଭାବିଥିଲି ଲଞ୍ଚ ପରେ ଭିଡ଼ିଓଟା ମାନେ ରଖିଦେବି, କିନ୍ତୁ ପ୍ରୋଗ୍ରାମଟା ପୁଣି ହେଲା ଯିବାର। ସୋ ଏଇ ଗରମ ହେଉଥିଲା ବୋଲି ଇଚ୍ଛା ହେଉନଥିଲା, ତାପରେ ଟିକେ ରାଗି ବି ଯାଇଥିଲି। ସୋ ଏବେ ରେଡ଼ି ହେବି। ଫେସ୍ଟା ପୁରା କ୍ଲିନ୍ କରିନେଇଛି। ତ କେଉଁ ଶାଢ଼ୀ କରିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋ ମମିର ଶାଢ଼ୀ, ପାଟ। ମାନେ ମୁଁ ପୁରା ଡାଏ ହାର୍ଡ଼ ଫ୍ୟାନ୍ ପାଟ ଶାଢ଼ୀର, ମୋତେ ଭଲ ଲାଗେ। ଚେଞ୍ଜ କରିଦେ। ଏଇଟା ବ୍ଲାଉଜଟା ଯେହେତୁ ମମିର ମୋର ହେବନି, ତ ମୋର ଗୋଟେ ପାଟ ବ୍ଲାଉଜଟା ଥିଲା, ବାସ୍ ଏଇଟା ପିନ୍ଧିଦେବି। ତ ପିନ୍ଧି ସାରିଲା ପରେ ବହୁତ ଲାଇଟ୍ ମେକଅପ୍ ନେବି, କାରଣ ଏକ୍ସଟ୍ରିମ୍ ଗରମ ହେଉଛି। ଏସି ଲଗେଇକି ହିଁ ମୁଁ ପୁରା ମାନେ ଏସି ବେସି ଲାଗିକି ପୁରା ରେଡ଼ି ହେଉଛି। ତ ଭଲରେ ପୁରା ସନ୍ଧ୍ୟା ଦେଇକି ଆସିଲା ପରେ ମାନେ ଅଲଗା ଲେବୁଲ ଗରମ। ତ ବାସ୍ ରେଡ଼ି ରୁଡ଼ା ହେଇସାରେ, ବେଶୀ ଗପିବିନି, ଗପିଲେ ଏମିତି ଚାଲିଥିବ। ତ ବାସ୍ ରେଡ଼ି ହେଇକି ଯଦି ହେବ ସେଇଠି ଭିଡ଼ିଓ ମାନେ କରିବି, ଯଦି ନହେଲା, କାରଣ ମେ ବି କିଏ ଆସିବାକୁ ଚାହୁଁନଥିବେ, ତ ଏଠି ଭିଡ଼ିଓ କରିବିନି। ବାସ୍ ଖାଲି ମୁଁ ମାନେ ମୁଁ କେମିତି କ'ଣ ରେଡ଼ି ହେଲି ସେତିକି ଖାଲି ଭିଡ଼ିଓ କରିବି। ସୋ ଦେଖିବା ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି। ସୋ ଏଇଟା ମୋ ମେକଅପ୍ କିଟ୍। ବହୁତ ହି ମିନିମମ୍ ମେକଅପ୍ ଆଉ ବହୁତ ପୁରା ମାନେ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ମୋତେ ତ ବେଶୀ ମେକଅପ୍ ଆସେନି, ସେଥିଲାଗି ଯାହା ଯେମିତି ରଖିଛି। ଏଇଟା ମଇଶ୍ଚରାଇଜର୍, ବାସ୍ ଲଗେଇ ଆଗେ ମଇଶ୍ଚରାଇଜର୍ଟା ଲଗେଇଦେବା, ତାପରେ ତ ଅଏଲି ସ୍କିନ୍ ଏତେ ପୁରା।
ଫଟାଫଟ କରିବା। ଏଇଟା ଅଛି ଗୋଟେ ନାଇକାର କରେକ୍ଟରଟା। ବେଶୀ ଲଗେଇବାକୁ ଡର ଲାଗୁଛି। ଏଇଟା ଲଗାଏ ମୁଁ, ମୋତେ ଆସେନି, ମୋତେ ଗୋଟା ଭଲ ଲାଗେ, ମୁଁ ଲଗେଇଦିଏ। ଆଉ ଯେଉଁ ପୋର୍ସନଟା ମୋତେ ଡାର୍କ ଲାଗେ, ବେଶୀ ହାଇ ହେଇଗଲେ ବି ଭଲ ଲାଗିବ। ବାସ୍, ଏତିକି ହିଁ କରେ ମୁଁ। ଏଇଟା ବି ଛାଡ଼ିଦେବି, ତାପରେ ଟିକେ ସମୟ ପରେ ଯାଇକି ଷ୍ଟାର୍ଟ କରିବି। ତ ସୁଗାର ଏଇ ଫାଉଣ୍ଡେସନଟା ମୋତେ ମାନେ ଅଲ୍ ଟାଇମ୍ ଫେଭରେଟ୍। ମୁଁ ଆକ୍ଚୁଆଲି ଯେବେ ବି ଫାଉଣ୍ଡେସନ୍ ଆଣେ, ମୋ ସେଡ଼୍ସଟା ମୁଁ ଭଲରେ ଜାଣିପାରେନି, କେଉଁ ସେଡ଼୍ର ମୋର ସ୍କିନ୍ଟା ଇଏ କରିବ। ଏଇଟା 07 ଅଛି, ଭ୍ୟାନିଲା ଲେଟ୍, ଯେଉଁଟାକି ମାନେ ପରଫେକ୍ଟ ମୋ ଇଏ ପାଇଁ। ମୋତେ ଟିକେ ବେଶୀ ମାନେ ହାଇଲାଇଟ୍ କଲେ, ମାନେ ବେଶୀ ହ୍ୱାଇଟି ହ୍ୱାଇଟି ହେଲେ ମୋତେ ଟିକେ ଭଲ ଲାଗେନି। ନେଚୁରାଲ୍ ଲାଗୁଥିଲେ ଆକ୍ଚୁଆଲି ଭଲ ଲାଗେ। ଏଇଟା ତ ଯେହେତୁ ମେକଅପ୍ ଟ୍ୟୁଟୋରିଆଲ୍ ନୁହଁ କି ମୋତେ ମେକଅପ୍ ବି ଆସେନି, ସୋ ମୁଁ ଏତେ ଆଉ ଡିଟେଲ୍ସରେ ଦେଖେଇବିନି। ଆର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଯେଉଁମାନେ ସୁଗାର ୟୁଜ୍ କରୁଛନ୍ତି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି କି ତାର ବ୍ଲେଣ୍ଡର ସେ ଦେଇଛି। ଦେଖନ୍ତୁ, ମାନେ ଏତେ ସ୍ମୁଥ୍, ଅସମ୍ ପୁରା। ତ ମୁଁ ବ୍ଲେଣ୍ଡ କରିସାରେ, ତାପରେ କଥା ହେବି। ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା, ମାନେ କିଛି ହେଭି ଲାଗିବନି, ପୁରା ବହୁତ ହି ନେଚୁରାଲ୍ ଲାଗିବ। ତ ଏଇଟା ମୋତେ ମାନେ କୁଆଡ଼େ ପାଖକୁ ବି ଗଲେ ବି ମୋତେ ଅଲଗା କିଛି ଲଗେଇବା ଭଲ ଲାଗେ, ଟିକେ ଟିକେ ହାଲକା ହାଲକା ଲଗେଇଦିଏ ବାସ୍, ବହୁତ ହି ହାଲକା ହାଲକା। ପୁରା ମେକଅପ୍ ହେଇସାରେ ତାପରେ ଦେଖିବି। ଠିକ୍ ଅଛି, ଠିକ୍ ଅଛି। ରେଡ଼ି ଯିବା ପାଇଁ, ନମନ ବି ରେଡ଼ି। ସୋ କେମିତି ଦେଖାଯାଉଛି କହିବେ। ଆଜି ଗୋଟେ ଅଜୀବ ସା କାନଫୁଲ ଲଗେଇ, ଯେଉଁଟାକି ମୁଁ କେବେ ଲଗାଏନି। ଦେଖିଦେବି କେମିତି ଦେଖାଯାଉଛି। ପୁରା ପୁରା ଦେଖ, ଦେଖ, ଏଇଟା ମୁଁ ନେଟ୍ରୁ ଅର୍ଡ଼ର କରିଥିଲି। କେମିତି ଦେଖାଯାଉଛି କହିବେ। I think ମୁଁ ଆଉ ସେଠି ଯାଇକି ଆଉ କିଛି ଭିଡ଼ିଓ ବନେଇ ପାରିବିନି। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା, ମୁଁ ଆଜି ରାତିରେ ପୋଷ୍ଟ କରିଦେବି। କେମିତି ଲାଗିଲା ମୋତେ କମେଣ୍ଟରେ ଡେଫିନେଟଲି କହିବେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୋ ବେବି ବି ରେଡ଼ି, ତାକୁ ପୁରା ସମର ଲୁକ୍ ଦେଇଛି ପୁରା। ସମାନ ଲୁକ୍ ଦେଖ, ପୁରା ନୂଆ ହାପି ବାର୍ଥଡେ ଡ୍ରେସ୍ ଏଇଟା, ମାନେ କିଏ ଦେଇଛନ୍ତି। ଦେଖନ୍ତୁ ମେକଅପ୍ଟା କେମିତି ଲାଗୁଛି। ପୁରା ହାଲକା ଦେଖାଯାଉଛି, କିନ୍ତୁ ଟିକେ ହାଇଲାଇଟର ଟିକେ କରିଦେଇଛି, ଅଧିକ ଦେଖାଯାଉଛି। Show bye bye.